ୟୁପି ପରେ ପଞ୍ଜାବରେ ଅଦିନିଆ ରଥଯାତ୍ରା। ଆସନ୍ତା 23ରେ ଫିରୋଜପୁରରେ ରଥଯାତ୍ରା ନେଇ ଆୟୋଜନ। ସେଠାକାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଆପତ୍ତି ଜଣାଇଲେ ଶ୍ରୀମନ୍ଦିର ପ୍ରଶାସନ। ନୀତି ଅନୁସାରେ ରଥଯାତ୍ରା ପାଳନ ଲାଗି ଚିଠିରେ ଉଲ୍ଲେଖ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି ବେଳେ ସେବାୟତ ହାତାହାତି ଘଟଣା। ସେବାୟତ କିଷାନ ମେକାପ ନିଲମ୍ବିତ। ଅନ୍ୟାଦେଶ ପର୍ଯ୍ୟନ୍ତ ସେବା ଏବଂ ପୂଜାରୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାର ପ୍ରବେଶକୁ ନେଇ ହୋଇଥିଲା ବଚସା। ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗରେ ଜବରଦଖଲ ଉଚ୍ଛେଦର ଦ୍ୱିତୀୟ ଦିନ। ବେଆଇନ ଘର ଏବଂ ଦୋକାନ ଉପରେ ଚାଲିଲା ବୁଲଡୋଜର। ସରକାରୀ ଜମିରୁ କରାଯାଉଛି ଉଚ୍ଛେଦ। ବିଡିଏ, ବିଏମ୍ସି ଏବଂ ଜିଏର ମିଳିତ ଉଦ୍ୟମରେ ଉଚ୍ଛେଦ। ବାଲେଶ୍ୱର ବସ୍ତା ଅଞ୍ଚଳରେ ନିଆଁ ଲଗାଇ ଦମ୍ପତିଙ୍କୁ ହତ୍ୟା ଉଦ୍ୟମ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗୁରୁତର ହୋଇ ଦମ୍ପତି ମେଡିକାଲରେ ଭର୍ତ୍ତି। ଆଜି ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସଙ୍ଗେ ବାହାରିବ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ। ଦିନ 12:30ରେ ୱେବସାଇଟ୍ରେ ହେବ ଉପଲବ୍ଧ। ସିଏଚ୍ଏସ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପରୀକ୍ଷା ଦେଇଥିଲେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଅନଲାଇନ୍ ଔଷଧ ବିକ୍ରି ବିରୋଧରେ ଦେଶବ୍ୟାପୀ ଔଷଧ ଦୋକାନୀଙ୍କ ପ୍ରତିବାଦ। 15 ଲକ୍ଷରୁ ଅଧିକ ମେଡିସିନ ଦୋକାନ ବନ୍ଦ। ଔଷଧ ପାଇଁ ହନ୍ତସନ୍ତ ଲୋକେ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବାକୁ ସରକାରଙ୍କ ଗୁରୁତ୍ୱ। ଖୋଲା ରହିବ ନିରାମୟ ଜନଔଷଧି କେନ୍ଦ୍ର। ଇଟାଲୀ ଗସ୍ତରେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ମୋଦିଙ୍କ ସାକ୍ଷାତ, କଲେ ରାତ୍ରି ଭୋଜନ। ମୋଦିଙ୍କୁ କଲୋସିୟମ ବୁଲି ଦେଖାଇଲେ ମେଲୋନି। ଦ୍ୱିପାକ୍ଷିକ ସମ୍ପର୍କ ନେଇ ରହିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସାରା ରାଜ୍ୟରେ ସାଂଘାତିକ ତାତି ଜଳୁଛି। ପଶ୍ଚିମ ଉପକୂଳରେ କଲବଲ କରୁଛି ଗରମ ଗୁଳୁଗୁଳି। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି।